ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂତନ ଭିଡ଼ିଓକୁ ଆମର ଏଇ ଛୋଟିଆ ଚ୍ୟାନେଲ ଦର୍ପଣ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ବୀରଭଦ୍ରେଶ୍ୱର ମହାଦେବଙ୍କ ସମ୍ବନ୍ଧରେ ଅତ୍ୟନ୍ତ ମହିମାମୟ ଏହି ଗୌରବମୟ ପୀଠଟି, ପ୍ରାକ୍ତନ ପୀଠଟି, ଯେଉଁ ପ୍ରସିଦ୍ଧ ପୀଠର ଦକ୍ଷ ଯଜ୍ଞ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି, ଯେଉଁ ପ୍ରସିଦ୍ଧ ପୀଠର ବୀର ବିକ୍ରମାଦିତ୍ୟଙ୍କ ସହିତ ସମ୍ବନ୍ଧ ରହିଛି, ଅତ୍ୟନ୍ତ ପୁରାତନ, ଅତ୍ୟନ୍ତ ଗୌରବମୟ ପ୍ରସିଦ୍ଧ ପୀଠଟି। ଏହି ଦେବଦେବ ମହାଦେବଙ୍କର ଅର୍ଦ୍ଧଲିଙ୍ଗେଶ୍ୱର ରୂପ ଲିଙ୍ଗରେ ପ୍ରକଟିତ ହୁଏ। ତେଣୁ ଏହି ପ୍ରସିଦ୍ଧ ପୀଠ ଦେବଦେବ ମହାଦେବଙ୍କୁ ନେଇ ଅନେକ ଅନୁଭୂତି, ଅନେକ ରହସ୍ୟମୟ ତଥ୍ୟ ଆମ୍ଭେମାନେ ଶୁଣିବାକୁ ପାଉ। କୁହାଯାଏ ଯେ ଏହି ଦେବଦେବ ମହାଦେବ ଓଳକଣା ମେଲଣକୁ ଯିବା ପୂର୍ବରୁ ତାଙ୍କର ମୁଣ୍ଡରୁ ଚୂଳମାଳ ଖସିଥାଏ। ସେବକମାନେ ଚୂଳମାଳ ପ୍ରଭୁଙ୍କର ମୁଣ୍ଡରେ, ଈଶ୍ୱରଙ୍କ ମୁଣ୍ଡରେ ସ୍ଥାପନ କରନ୍ତି ଏବଂ ସେହି ଚୂଳମାଳ ଯେ ପର୍ଯ୍ୟନ୍ତ ନ ଖସିଛି, ପ୍ରଭୁଙ୍କର ଆଜ୍ଞା ହୁଏ ନାହିଁ ଏବଂ ଏଠୁ ବିମାନ ବାହାରି ପାରେ ନାହିଁ। ସେହିଭଳି ମହିମାମୟ ଦେବଦେବ ମହାଦେବ ଶମ୍ଭୁରୀଶ ପଶୁପତି, ଯାହାଙ୍କର ଆଜ୍ଞାରେ, ଯାହାଙ୍କର ଇଙ୍ଗିତରେ ଚରାଚର ପରିଚାଳିତ ହୁଏ, ସେହି ଦେବଦେବ ମହାଦେବଙ୍କ ସମ୍ବନ୍ଧରେ ଜାଣିବା କିଛି ଅନୁଭୂତି, କିଛି ଅନୁଭବ ବିଷୟରେ ପଚାରି ବୁଝିବା ତାଙ୍କର ଜଣେ ପ୍ରସିଦ୍ଧ ସେବକ, ପ୍ରିୟ ସେବକ ବିଜୟ ନନାଙ୍କ ଠାରୁ। ଓಂ ନମ ଶିବାୟ ନନା, ନମସ୍କାର।
ହର ହର ମହାଦେବ।
ମହାପ୍ରଭୁ ବୀରଭଦ୍ରେଶ୍ୱରଙ୍କ ସହିତ ଜଡ଼ିତ ଥିବା ଆପଣଙ୍କର କିଛି ଅନୁଭୂତି ଆମକୁ ସେୟାର କଲେ ଭଲ ଲାଗନ୍ତା।
ଅନୁଭୂତି ଆଜ୍ଞା କ'ଣ କହିବି, ପ୍ରଭୁଙ୍କ କଥା ନିଜେ ନ ଜାଣିଲେ, ନିଜେ ନ ମାରିଲେ ସ୍ୱର୍ଗ ଦେଖନ୍ତିନି। ସେମିତି ମୋତେ ସତ, ଆପଣଙ୍କୁ ମିଛ, ଆପଣ ବିଶ୍ୱାସ କରିବେନି, କରୋନା ଟାଇମ୍ରେ ମା ବାଟମଙ୍ଗଳା ମାଆଙ୍କ ପାଖରେ ଗଲେ, ଯାଇକି ପୁରୀ ଗଲାବେଳେ ସମସ୍ତେ କହନ୍ତି ପ୍ରଭୁଙ୍କ ମାଆଙ୍କର ଫୁଲ ମାଳ ଫୁଲ ଖସିଛି। ସବୁ ଭିଡ଼ିଓରେ ଆମେ ଭାଇରାଲ ଦେଖିଲୁ। ମୁଁ କହିଲି ମାଆଙ୍କର ଏତେ ଦୟା ବୋଲି ମାଆଙ୍କର ଫୁଲ ଖସିଲା। ପ୍ରଭୁ, ତୋ ପାଖରେ ଟିକେ ଫୁଲ ଖସନ୍ତାନି, ତୋ ପାଖରେ ଖସିଲେ ସଂସାର ଲୋକ ଦେଖନ୍ତେନି। ମୁଁ ଫୁଲ ସଜେଇ ବସିଲି, ଅଧଘଣ୍ଟା ବସିଲି। ତାପରେ ମୋତେ ଭାରି ଦୁଃଖ ଆସିଲା। ମୁଁ କହିଲି ପ୍ରଭୁ କହିଲି ସେ ଶୁଣୁନାହାନ୍ତି, ମୋବାଇଲ ଟିକେ ଅନ୍ କରିଦେଇଥାଏ। ଅଧଘଣ୍ଟା ପରେ ଠାକୁରଙ୍କର ଫୁଲ ଖସିଲା, ଦୁଇଥର କରି ସବୁ ଯାକ ଫୁଲ ଖସି ପଡ଼ିଲା ଏକାଥରେ ମସ୍ତକରୁ। ମୁଁ ସେଦିନ ଖୁସି, ମୋ ଆଖିରେ ଆଉ ଲୁହ ରହିଲାନି। ପ୍ରଭୁ ମାନେ ଯାହା ପ୍ରଭୁ ମାନେ ମୁଁ ସେଦିନ ଦେଖିଲି, ମୁଁ ପ୍ରଭୁ ତମ ବି ମହିମା ଅଛି, ଭଦ୍ରେଶ୍ୱରଙ୍କ ମହିମା ବହୁତ, ଆଉ ତା ମହିମା କିଏ ଯିଏ ତାକୁ ଯେମିତି ଡାକିଛି।
ଶିବ ସବୁ ବୀରଭଦ୍ରେଶ୍ୱରଙ୍କର ମହିମା କହିବା ତ ଅସମ୍ଭବ।
କହିବା ଆଉ ତ ଆମେ କଣ ସାରା ମଣିଷ, ଆମେ କ'ଣ କହିବୁ ତା ମହିମା?
ହଁ, କୁହନ୍ତୁ କିଭଳି ଭାବରେ ସର୍ପଙ୍କର ଆବିର୍ଭାବ ହେଇଥିଲା?
ଥରେ ମଝିରେ ଗୋଟେ ସାପ 5 ହାତ ଉପରେ ହବ, ଗୋଟେ ବଡ଼ ନାଗ ସାପ ଏଇ ମନ୍ଦିରରେ ଆସିଲା, ସିଧା ରୋଡ଼ରେ ଆସିଲା, ଆସିକି ଯଜ୍ଞ ଘର ପାଖକୁ ଗଲା, ଏଇ ବାଟ ଦେଇକି ଗଲା, ଏଇ ଗଣେଶ ପାଖକୁ ଗଲା, ଏଇଠି କାର୍ତ୍ତିକେଶ୍ୱର ରହିଲା ଘଣ୍ଟାଏ ଖଣ୍ଡେ। ତାକୁ ଆମେ କହିଲୁ ପାଣି ବାହାରିଛି, କିଛି କାହାର କିଛି କ୍ଷତି କରିନି, ତାର ବାହାରିଲା, ଘଣ୍ଟେ ଠିଆ ହେଲା, ତାପରେ ତାକୁ କ୍ଷୀର ଫିର ଦେଲୁ, ତାପରେ ସେ ଏମିତି ଠିଆ ହେଲା, ତାପରେ ଏଇଠି ଠାକୁରଙ୍କ ପାଖରେ ଏଇଠି କୁଆଡ଼େ ଚାଲିଗଲା, ଧନା ପଟେ ଏଇ ପୋଖରୀ ଭିତରେ ଚାଲିଗଲା। ଆଉ ସେ ଆପଣ ବିଶ୍ୱାସ କରିବେ, 5 ହାତ ନେବ, ଏତେ ମୋଟା ସାପ କୋଉଠି ସେ ବାହାରିଲା? ଆମେ ଏଠି ନାଗ ଜାଗା ଆ ଭିତରେ ଆପଣ ଦେଖିଲେ ବି ଜିଅନ୍ତା ସାପ କେତେବେଳେ ବି ବାହାରୁଛି ନାହିଁ।
ବହୁତ ସାପ।
ସେ ତ ନାଗ ଦେବତା ନିଜେ, ଭଦ୍ରେଶ୍ୱର ମହାଦେବ ନିଜେ ଶେଷ ନାଗ, ଆଉ ତାଙ୍କୁ ଆଉ ସାପକୁ ଆମେ କ'ଣ ଡରିବୁ ଆଉ? ତେଣୁ ଆମେ ସବୁବେଳେ ପୂଜା କରୁଛୁ ପ୍ରଭୁ, ତଥାପି ଭୟ ଲାଗେ ବେଳେ ବେଳେ। ପ୍ରଭୁଙ୍କର ବହୁତ ମହିମା ଭଦ୍ରେଶ୍ୱରଙ୍କର।
ଆଜ୍ଞା।
ହର ହର ମହାଦେବ।
ଆପଣଙ୍କର କ'ଣ ଅନୁଭୂତି ଅଛି ବୀରଭଦ୍ରେଶ୍ୱର ମହାଦେବଙ୍କୁ ନେଇ?
ବହୁତ ବହୁତ କଥା କହିଗଲେଣି ପିଲାମାନେ, ବହୁତ ପୁରାତନ କଥା ବି କହୁଛନ୍ତି ଆମଠାରୁ ଶୁଣିକି ସବୁ। ଆଉ ଏଇଭଳିଆ ଚାଲିଛି ସଂସାର ଆଉ।
ଆପଣ କୁହନ୍ତୁ ଆପଣଙ୍କର ଗୋଟେ ଅନୁଭୂତି।
ମୋ ଅନୁଭୂତି କ'ଣ? ଅନୁଭୂତି ମୁଁ ଦେଖିଛି ବହୁତ ଜାଗାରେ। ଏଠି ଆଗେ ବହୁତ ଆମେ 2 ଜଣ ଜଗି ଶୁଣୁଛୁ, ଏଠି ଠାକୁରଙ୍କର ସୁନା ରୂପା ଥାଏ ଠାକୁରଙ୍କର, ଜଗି ସବୁ ଏଇ ଚୋର ଭୟରେ। ଦିନେ ରାତିରେ ଦେଖିଛି ଖୁବ୍ ଜୋରେ ଘଣ୍ଟ କାହାଳି ବାଜୁଛି ଯେ ବହୁତ ଦୂରରେ ଶୁଭୁଛି। ଦେଖିଲା ବେଳକୁ ଗୋଟେ ଛୋଟ ଆଲୁଅ ଏମିତି ବାହାରିକି ଗଲା, ଏମିତି ଯାଇକି ଆମର ପହଞ୍ଚିଗଲା। ସେ ଗୋଟେ ଅଛି ଆଗରେ ଗୋଟେ ଗଛ, ସେ ଗଛଟି କେବେ କଅଁଳିନି, ସଦାବେଳେ ଦେଖ ଯେଡ଼ିକି ସେଡ଼ିକି, ମୋଟେ ବଡ଼ ହୁଏନି।
ବାସବଳଭଦ୍ର ଖାଆନ୍ତି ବୋଲି ସମସ୍ତେ କହନ୍ତି ସେଇ ଜାଗାଟାରେ। ଆମେ ଏତିକି ଅନୁଭୂତି ମୋର ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର।
ହର ହର ମହାଦେବ।
ଜୟ ଶ୍ରୀ ଶମ୍ଭୁରୀଶ ପଶୁପତି ଶିବ ଶୂଳୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡ ପରଶୁ ଗିରୀଶ ଗିରୀଶ ମୂଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମଥାଧିପ ଉଗ୍ର କପିର୍ଧି ଶ୍ରୀକଣ୍ଠ ଶ୍ରୀତିକଣ୍ଠ କପାଳଭୂତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କୁଶାନୁରେଣ ସର୍ବାଜ୍ଞ ଧୃଜଟି ନୀଳଲୋହିତ ହର ଭସ୍ମ ହର ଭର୍ଗ ତ୍ରିଅମ୍ବିକ ପୁରାନ୍ତକ ଗଙ୍ଗାଧର ଅନ୍ଧକାରୀ କର୍ତ୍ତୃଧ୍ୱଂସୀ ବୃଷଧ୍ୱଜ ବ୍ୟୋମକେଶ ଭବ ଭୀମ ସ୍ଥାଣୁରୁଦ୍ର ଉମାପତି ସ୍ଥାଣୁରୁଦ୍ର ଉମାପତି। ଦେବଦେବ ମହାଦେବ ଅନନ୍ତ ନାଗଜା ମସ୍ତକର ହାର, ସେହି ଦେବଦେବ ମହାଦେବ ଯାହାଙ୍କର ପାଦ ପଦ୍ମରେ, ଯାହାଙ୍କର ଇଙ୍ଗିତରେ ସାରା ସଂସାର ପରିଚାଳିତ ହୁଏ, ସେହି ଦେବଦେବଙ୍କ ମହାଦେବଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ଦେଖନ୍ତୁ ଏହି ଦିବ୍ୟ ଦୃଶ୍ୟ। ଯେଉଁ ଦିବ୍ୟ ଦୃଶ୍ୟରେ ଦେଖନ୍ତୁ କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୁଣ୍ଡରୁ ମସ୍ତକରୁ ଫୁଲମାଳ ଖସି ଯାଉଛି। ସେହି ଦିବ୍ୟ ଦୃଷ୍ଟି, ଦିବ୍ୟ ଦର୍ଶନ କରନ୍ତୁ। ସୁନ୍ଦର ଭାବରେ ଏହି ଦୃଶ୍ୟ ଦେଖନ୍ତୁ, ଦିବ୍ୟ ଦୃଶ୍ୟ, ବିରଳ ଦୃଶ୍ୟ, ଯାହା କ୍ୟାମେରାରେ କଏଦ ହେଇଛି। ଏହି ଦିବ୍ୟ ଦୃଶ୍ୟ ଆପଣ କେବେ ହେଲେ ଦେଖିନଥିବେ। ସେହି ଦୃଶ୍ୟ ଦେଖନ୍ତୁ ଏବଂ କୃତାର୍ଥ ହୁଅନ୍ତୁ। ଦେଖନ୍ତୁ, ଭଦ୍ରେଶ୍ୱର ମହାଦେବଙ୍କର ମସ୍ତକରୁ କି ସୁନ୍ଦର ଭାବରେ ପୁଷ୍ପରାଶି ଖସି ପଡ଼ୁଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭକ୍ତଟିଏ କରୁଣା ପ୍ରାପ୍ତ ହେଉଛି, କୃପା ପ୍ରାପ୍ତ ହେଉଛି। ଫୁଲ ଖସୁଛି ମହାପ୍ରଭୁଙ୍କ ମସ୍ତକରୁ। ଏପରି ସୁନ୍ଦର ଦୃଶ୍ୟ ଆପଣ କେବେ ଦେଖିନଥିବେ। ଦେଖନ୍ତୁ ଏବଂ କୃତାର୍ଥ ଲାଭ କରନ୍ତୁ। କ୍ୟାମେରା ମାଧ୍ୟମରେ କଏଦ ହେଇଥିବା ଏହି ସୁନ୍ଦର ଦିବ୍ୟ ଦୃଶ୍ୟକୁ ଦେଖି ଆପଣଙ୍କର ଦୃଢ଼ ଭାବନା ଦେଖନ୍ତୁ କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଲିଙ୍ଗରେ ପ୍ରସ୍ଫୁଟିତ ହୋଇଛି ଦିବ୍ୟ ମୂର୍ତ୍ତି, ଦିବ୍ୟ ଚିତ୍ର। ଶିବଲିଙ୍ଗକ ଭଦ୍ରେଶ୍ୱର ମହାଦେବଙ୍କ ମସ୍ତକରୁ ଫୁଲ ଖସିବାର ଦିବ୍ୟ ଦୃଶ୍ୟ ଦେଖନ୍ତୁ। ଦେଖି ଆପଣମାନେ କୃତାର୍ଥ ହୁଅନ୍ତୁ। ଏହି ଦିବ୍ୟ ଦୃଷ୍ଟି ବଳରେ ଆପଣ ଦେଖନ୍ତୁ କିଭଳି ଭାବରେ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବୁଜବୃନ୍ଦ ସୂର୍ଯ୍ୟାୟ ସୂର୍ଯ୍ୟାୟ ଦକ୍ଷାଧି ସ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭଦବ ଭଗତମାର୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ କଚନ୍ଦ୍ରାର୍କବୈଶ୍ୟନରାଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯକ୍ଷସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ତସ୍ମୈ ୟକାରାୟ ନମଃ ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ ବନ୍ଦେ ମୁକୁନ୍ଦପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଶଙ୍କରಂ ବନ୍ଦେ ଶିବଶଙ୍କରಂ। ଏହି ସୁନ୍ଦର ଦିବ୍ୟ ଦୃଷ୍ଟି ସହିତ ଆପଣମାନେ ଏହି ଦିବ୍ୟ ଦୃଶ୍ୟ ସହିତ ଆଉ ଗୋଟିଏ ବିରଳ ଦୃଶ୍ୟ ଦେଖିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଦେଖନ୍ତୁ, ବିରଳ ଭାବରେ ଦେବଦେବ ମହାଦେବଙ୍କର ଏହି ଦିବ୍ୟ ପୀଠ, ପୁରୁଣା ଶୈବ ପୀଠ, ପୁରାତନ ଶୈବ ପୀଠରେ କିଭଳି ଭାବରେ ଗୋଟିଏ ନାଗ ଦେବତାଙ୍କର ଆବିର୍ଭାବ ହୋଇଥିଲା, କେଡ଼େ ସୁନ୍ଦର ଭାବରେ ସେହି ଦୃଶ୍ୟ ଆପଣ ଦେଖନ୍ତୁ। ବିରଳ ଦୃଶ୍ୟଟିଏ ସେହି କ୍ୟାମେରା ସାମ୍ନାରେ କଏଦ ହେଇଥିବା ଏହି ବିରଳ ଦୃଶ୍ୟକୁ ଆପଣମାନେ ଦେଖନ୍ତୁ ଏବଂ ଦେଖନ୍ତୁ ଏହି କିଭଳି ଭାବରେ ଏହି ଦୃଶ୍ୟଟି, ଏହି ମହାନାଗଙ୍କର ଦୃଶ୍ୟ ଆପଣ ଦେଖନ୍ତୁ, କିଭଳି ଭାବରେ ବିରଳ ଦୃଶ୍ୟ। ତକ୍ଷକସ୍ତୁ ମହାନାଗ ମହାବିଷଧରଂ ସଦା ରସାତଳେ ନିବାସିତ ଦେହି ଦେହି ଶୁଭଂ ମମ। କୁଳିକ ଘୋରବଦନା ଘୋର ଜିହ୍ୱା ପ୍ରପନ୍ନସ୍ତୁ ସୌଭାଗ୍ୟଂ ଦେହି ମେ ନିତ୍ୟଂ ପୂଜ୍ୟାୟା ଗ୍ରହଣଂ କୁରୁ। ପଦମ ପଦ୍ମାଳୟା ସୌମ୍ୟ ରତ୍ନମାଳା ବିଭୂଷଣ ସଗୋତ୍ର ରକ୍ଷ ମାଂ ନିତ୍ୟ ପୂଜାୟା ଗ୍ରହଣ କୁରୁ। ମହାପଦମ ମହାମୂର୍ତ୍ତି ରୁଦ୍ର ମସ୍ତକଭୂଷଣଂ ଗୃହାଣଂ କୃପୟା ପୂଜା ଯଥାର୍ଥତ୍ୱ ଫଳଦୋଭ। ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳପାଣେ ସ୍ଥାଣୋ ଗିରୀଶ ଗିରିଜେଶ ମହେଶ ଶମ୍ଭୋ ଭୂତେଶ ଭୀତ ଭୟ ସୁଦନ ମାମ ନାଥଂ ସଂସାର ଦୁଃଖ ଗ୍ରହଣ ଜଗଦୀଶ ରକ୍ଷ। ହେ ପାର୍ବତୀ ହୃଦୟ ବଲ୍ଲଭ ଚନ୍ଦ୍ରମୌଳେ ଭୂତାଦୀପ ପ୍ରମଥନାଥ ଗିରୀଶ ଜାପ। ହେ ବାମଦେବ ଭବ ରୁଦ୍ର ପିନାକପାଣେ ସଂସାର ଦୁଃଖ ଜଗଜ୍ଜନ ଜଗଦୀଶ ରକ୍ଷ, ଜଗଦୀଶ ରକ୍ଷ।
ଏଇଭଳି ଚୂଳ ଓଳପା ଚଢ଼ାଯାଏ। ଏ ଚୂଳର ଟିକେ ବଡ଼ ସାଇଜ, ଏତେ ବଡ଼ ଠାକୁରଙ୍କ ମସ୍ତକ।
ପଞ୍ଚମୁଖୀ ଚୂଳ ତ ସେ ଆଉ।
ଏଇ ମସ୍ତକ ରହିଲା ପରେ ଏ ଚୂଳ ମାନେ ଛାଁ ତଳକୁ ସେପଟକୁ ଖସେ, ଆଉ ତାପରେ ଠାକୁର ଯାଆନ୍ତି। ଆଉ ବିଶେଷ କରି ଇଏ ଆମର ମୁଖଲିଙ୍ଗ ଏଠି ଦେଖନ୍ତୁ, ପୁରା ହିରଣ୍ୟ ଗର୍ଭ। ଆଉ ଇଏ ମୁଖଲିଙ୍ଗ, ଏ ଲିଙ୍ଗରେ ସ୍ୱତନ୍ତ୍ର ମୁଖ ଅଛି ମାଙ୍କର, ମାଙ୍କର ମୁଖ।
ମାଙ୍କର ହଉଛି ମୁଖ, ବାପାଙ୍କର ହଉଛି ମୁଣ୍ଡ।
ଓମ୍ ନମଃ ଶିବାୟ। ଓମ୍ ଜୟ ରତ୍ନକଳ୍ପଜଳಂ ପରଶୁମୁଖ ପଦ୍ମାସନಂ ସମତାତ ମମନ ଗଣେ ବ୍ୟାଘ୍ରପତି ବସାନନ ବିଶ୍ୱରଙ୍ଗି ସ୍ୱବନ୍ଦେ ନିଖିଳ ପ୍ରିୟହର ପଞ୍ଚବକ୍ରମ ତ୍ରିନେତ୍ର। ଓମ୍ ନମଃ ଶିବାୟ। ମହାରୁଦ୍ରାୟ ଶ୍ରୀ ଓମ୍ ନମଃ ଶିବାୟ। ଓମ୍ ଗୌରୀକାନ୍ତಂ ତ୍ରିନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ଶମ୍ଭୁ ଭବଭୟହରं ସର୍ବଲୋକୈକନାଥं ନମଃ ଶିବାୟ। ଓମ୍ ଶାନ୍ତଂ ପଦ୍ମାସନଂ ଶଶିଧରं ମୁକୁଟं ନାଗं ପାଶं ଘଣ୍ଟାକେ ନାନାଳଙ୍କାର ମଣିନିଭं ପାର୍ବତୀ ନମାମି ନମଃ ଶିବାୟ। ମହାରୁଦ୍ରାୟ ଶ୍ରୀ ଶିବରମଣି।
ହର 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 ନମଃ ଶିବାୟ ମହାରୁଦ୍ରାୟ।
ଆମେ ସିନା ହନୁମାନ ଉପରେ ଆକୁ ପୂଜା କରୁଛୁ। ଏ ହନୁମାନ ଇଏ ହେଉଛି ମହାକାଳ। ଏ ଦେଖ, ଏଠି ବଲ୍ ଖେଳୁଛି, ଦେଖିଲେ?
ଆଜ୍ଞା।
ବଲ୍ ଖେଳୁଛି, ଗଦା ଧରିଛି, ଗଦା ଧରିଛି, ଜୀବ ବାହାର କରୁଛି, କୋଉ ଦିଗକୁ ମୁହଁ କରୁଛି ଦେଖନ୍ତୁ। ଏଇ ଶିବଙ୍କର ଅବତାର ଇଏ ହେଉଛି ମହାକାଳ ବୋଲି ଆମେ ପୂଜା କରୁଛୁ। ଆଉ ହନୁମାନଙ୍କର ଯୋଉ ପଞ୍ଚମୁଖୀ ହନୁମାନଙ୍କର।
ତତ୍ପରେ ଆସନ୍ତୁ ଏହି ମନ୍ଦିରକୁ ପରିକ୍ରମା କରିବା। ଦେଖନ୍ତୁ କେଡ଼େ ପୁରାତନ ଏହି ଦିବ୍ୟ କୀର୍ତ୍ତିରାଜି, ଦିବ୍ୟ କୀର୍ତ୍ତି, ପୁରାତନ କୀର୍ତ୍ତିରାଜି ସୁନ୍ଦର ଭାବରେ ଓଡ଼ିଶାର ଉତ୍କୃଷ୍ଟ କଳାୟାଂ ଦେଶ ଉତ୍କଳ, ଏହି ଉତ୍କଳ ଭୂମିର ପୁରାତନ କୀର୍ତ୍ତି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ରଚନା କରାଯାଇଛି, ତିଆରି କରାଯାଇଛି। ଏଠାରେ ଦେଖନ୍ତୁ କିଭଳି ଭାବରେ କିଭଳି ଦୃଶ୍ୟ, ଏହି ବିରଳ ଦୃଶ୍ୟ ଗୁଡ଼ିକ ଆମ କ୍ୟାମେରାରେ କଏଦ ହେଇଛି। ଏହି ବିରଳ ଦୃଶ୍ୟ ଦେଖନ୍ତୁ ଏବଂ ଆପଣମାନେ କୃତାର୍ଥ ହୁଅନ୍ତୁ। ଦେଖନ୍ତୁ ଏହି ବିରଳ ଦୃଶ୍ୟ ମହାଗଣେଶଙ୍କର, ଦେଖନ୍ତୁ କିଭଳି ଭାବରେ ମହାନ ମୂର୍ତ୍ତିଟିଏ ଏଠି ପ୍ରକଟିତ ହୋଇଛନ୍ତି, ପୂଜା ପାଉଛନ୍ତି। ଏହି ମନ୍ଦିରର ପାର୍ଶ୍ୱ ଦେବତା ଭାବରେ ଏହି ପୁଷ୍କରିଣୀକୁ ମଧ୍ୟ ଲକ୍ଷ୍ୟ କରନ୍ତୁ, ଯେଉଁ ପୁଷ୍କରିଣୀର ଅନନ୍ୟ ଇତିହାସ ଅଛି, ବିରଳ ଗାଥା ଅଛି, ମାଳିକା ପ୍ରମାଣରେ ଅନେକ ପୁରାତନ ଆଖ୍ୟାନ ଅଛି, ମାଳିକା କଥା ଅଛି, ଯେଉଁ କଥା ପୁରାତନ ଖେଦା ଗୁଡ଼ିକରେ ରଚନା କରାଯାଇଛି। ସେଇଭଳି ଭାବରେ ଦେଖନ୍ତୁ ଏହି ବିରଳ ଦୃଶ୍ୟ ଏବଂ ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଗଣଙ୍କୁ ଦେଖନ୍ତୁ। ଗ୍ରହରାଜ ଶନିଙ୍କର ମୂର୍ତ୍ତି ଏଠାରେ ବିରାଜମାନ କରିଛନ୍ତି। ଏହି ଦୃଶ୍ୟ ପରେ ଆପଣମାନେ ଦେଖନ୍ତୁ, ଏହି ଦୃଶ୍ୟଟି ଦେଖନ୍ତୁ, ଷଡ଼ାନନ କାର୍ତ୍ତିକେୟଙ୍କର କିଭଳି ଭାବରେ ସୁନ୍ଦର ମୂର୍ତ୍ତି ପାର୍ଶ୍ୱଦେବତା ଭାବରେ ପୂଜା ପାଉଛନ୍ତି ଏହିଠାରେ। ନନା ଗୋସାଇଙ୍କର କହିବା କଥା ଯେ ଏହି ଅଞ୍ଚଳରେ ଏହି ଦିବ୍ୟ ମୂର୍ତ୍ତିଟି ଦେଖୁଛନ୍ତି, ଏ ହେଉଛନ୍ତି ରାଜା ବିକ୍ରମାଦିତ୍ୟଙ୍କର ପାର୍ଶ୍ୱରେ ମନ୍ଦିରର ଏକ ପାର୍ଶ୍ୱରେ ଖୋଦିତ ହୋଇଥିବା ଏହି ଦିବ୍ୟ ମୂର୍ତ୍ତି ହେଉଛନ୍ତି ରାଜା ବିକ୍ରମାଦିତ୍ୟଙ୍କର।
ରାଜା ବିକ୍ରମାଦିତ୍ୟଙ୍କ ବିଗ୍ରହ। ଭଗ୍ନ ଅବସ୍ଥାରେ ଅଛନ୍ତି।
ତେଣୁ ଯେଉଁ ରାଜା ଏହି ମନ୍ଦିରର ସୃଷ୍ଟି କରାଇଥିଲେ, ଏହି ମନ୍ଦିରର ଗଠନ କରାଇ ଦେଇଥିଲେ, ସେହି ରାଜାଙ୍କର ଦିବ୍ୟ ମୂର୍ତ୍ତି ମଧ୍ୟ ଏଠାରେ ସଂକ୍ଷେପ ମାପରେ ସଂକେତ ଭାବରେ ଚିହ୍ନିତ କରାଯାଇଛି ବା ସ୍ଥାପିତ କରାଯାଇଛି। ଏଠି ଦେଖନ୍ତୁ, ଗଙ୍ଗା ମାତା ମଧ୍ୟ ବିରାଜମାନ କରିଛନ୍ତି। ଏଠି ଗଙ୍ଗା ମାତା ମଧ୍ୟ ବିରାଜମାନ କରିଛନ୍ତି। ତେଣୁ ସେହି ଦିବ୍ୟ ଦୃଷ୍ଟି, ଦିବ୍ୟ ଦର୍ଶନ ପରେ ଆପଣମାନେ ଦେଖନ୍ତୁ ଏହି ଦିବ୍ୟ ସ୍ଥଳୀଟି କେଡ଼େ ସୁନ୍ଦର ଭାବରେ ଅଛି, ଯାହାର ମୂର୍ତ୍ତି ଦେଖିବା ପାଇଁ, ଯେଉଁ ଅଞ୍ଚଳ ଦେଖିବା ପାଇଁ, ଯେଉଁ ସ୍ଥାନ ଦେଖିବା ପାଇଁ, ଯେଉଁ ବୀରଭଦ୍ରେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ କେଉଁ କେଉଁ କାଳରୁ, କେଉଁ କେଉଁ ସ୍ଥାନରୁ ଭକ୍ତମାନେ ଆସନ୍ତି, ସେହି ଦିବ୍ୟସ୍ଥଳୀ ଦେଖିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଆପଣମାନେ ଏ ସ୍ଥାନକୁ ଆସନ୍ତୁ, ନିଶ୍ଚିନ୍ତ ଭାବରେ ମହାଦେବଙ୍କର କୃପା ଲାଭ କରନ୍ତୁ। ଦେବ ଦେବ ମହାଦେବ ସେ ହେଉଛନ୍ତି ଚନ୍ଦ୍ରଚୂଡ଼, ସେ ପାର୍ବତୀପତି ହୃଦୟ ବଲ୍ଲଭ ଚନ୍ଦ୍ରମୌଳି। ସେହି ଚନ୍ଦ୍ରମୌଳି ଭୂତାଧିପ ବାମଦେବଙ୍କର ପିନାକ ପାଣିଙ୍କର କରୁଣା ଲାଭ କରନ୍ତୁ। ଏହି ଅଞ୍ଚଳକୁ ନିଶ୍ଚିନ୍ତ ଦର୍ଶନ କରିବା ପାଇଁ ଆସନ୍ତୁ। ଏହିଭଳି ଭାବରେ ଯଦି ଆମ୍ଭମାନଙ୍କର ଏହି ସୁନ୍ଦର ସୁନ୍ଦର ଛୋଟିଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ମନକୁ ପାଉଛି, ତାହେଲେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଆମ୍ଭମାନଙ୍କର ଭିଡ଼ିଓ ପାଇପାରିବେ ଏବଂ ଏହାଦ୍ୱାରା ଆମ୍ଭେମାନେ ମଧ୍ୟ ଉତ୍ସାହିତ ହେବୁ ଆପଣମାନଙ୍କ ନିକଟରେ ଏହିଭଳି ପୁରାତନ ତଥ୍ୟ ପହଞ୍ଚାଇବା ପାଇଁ, ପୁରାତନ କଥା, ପୁରାତନ ସଂସ୍କୃତି, ପୁରାତନ ସଭ୍ୟତା ଏବଂ ଆମ ଅଞ୍ଚଳର ଦିବ୍ୟସ୍ଥଳୀ ଗୁଡ଼ିକର ମହତ୍ତ୍ୱ ଦର୍ଶାଇବା ପାଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ। ଦେଖନ୍ତୁ, ବଡ଼ ଗୌରବମୟ ଆମର ଏହି ଅଞ୍ଚଳ, ବଡ଼ ଗୌରବମୟ ଆମର ଏହି ଓଡ଼ିଶାର ଓଡ଼ିଆ ସଂସ୍କୃତି। ସେଇ ସଂସ୍କୃତି ସମ୍ବନ୍ଧରେ, ସେହି ଗୌରବ ସମ୍ବନ୍ଧରେ, ସେହି ପୌରାଣିକ ଐତିହାସିକ କୀର୍ତ୍ତିରାଜି ସମ୍ବନ୍ଧରେ ଆପଣମାନେ ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ଆମର ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହାକୁ ସବସ୍କ୍ରାଇବ୍ କରନ୍ତୁ।
ଆମର ବହୁତ
ଟିକେ ବଡ଼ ପାଟେ କଣ ଆଜ୍ଞା, ମାଳିକା ସହିତ ଏ ଗଡ଼ିଆର କ'ଣ କିମ୍ବଦନ୍ତୀ ଅଛି ବୋଲି ଆପଣ ଜାଣନ୍ତି?
ହଁ, ଆମେ ତ କିଛି କହିପାରିବୁନି ଏ ବିଷୟରେ। ଆମେ ବହୁତ ପଦ୍ମାବତୀ ମାଳିକାରେ ଏକଥା ଶୁଣିଛୁ। ଏଇଟା ପଦ୍ମାବତୀ ନଈ ଥିଲା।
ଏଠି ଲକ୍ଷ୍ୟ କର, ବଡ଼ ପୋଖରୀ, ତାଳ ପୋଖରୀ, ଆମର ଦୁର୍ଗାଣୀ ପୋଖରୀ।
ଦୁର୍ଗାଣୀ ପୋଖରୀ।
ଦୁର୍ଗାଣୀ ପୋଖରୀ। ଇଏ ପୁରା ତିନି ଲାଇନ ପୁରା ଷଡ଼ଙ୍ଗ ଥିଲା, ମାନେ ଏଇଟା ନଈ ଥିଲା। ଏଇ ନଈ ଭିତରେ ପଦ୍ମାବତୀ ମାଳିକା ଅନୁସାରେ ଆମେ ଶୁଣୁଛୁ।
ସେ ନଦୀର ନାମ ପଦ୍ମାବତୀ।
ପଦ୍ମାବତୀ ନଈ। ପଦ୍ମାବତୀ ନଈ। ଯେତେ ରାଜା ବିକ୍ରମ ରାଜା ଯାଉଥିଲେ ଘୋଡ଼ାରେ, ଏଠି ଝୁଣ୍ଟି ପଇଲେ। ସେ ବାଲି ଦେହରେ ଝୁଣ୍ଟି ପଡ଼ିଲା ଭିତରେ ଏଠୁ ଲିଙ୍ଗ ବାହାରିଲେ, ସ୍ଥାପନା ବାହାରିଲେ। ଏଇଠି ବୀରଭଦ୍ରେଶ୍ୱର ମନ୍ଦିର ସ୍ଥାପନା କରିଥିଲେ ସେତେବେଳେ।
ହଁ ହଁ
ତାପରେ ମନ୍ଦିର କଲା ଭିତରେ କଳାପଡ଼ା ଆସି ଭାଙ୍ଗି ଭୁଙ୍ଗି ଦୁର୍ଦର୍ଶନ କରିଦେଇଥିଲେ। ସେଇ ମନ୍ଦିର ପୁନରୁଦ୍ଧାର ଚାଲିଛି ଆଉ। କୋଉ କାଳ ମନ୍ଦିର ଆମେ କିଛି କହିବା, ଆମେ ଜେଜେବାପା ବି କହିପାରିବେ, ଆମେ ଶୁଣିବାରେ ଏହା ପାଉ। କିଏ କେତେ ପ୍ରକାର କହୁଛନ୍ତି, କିଛି ସଠିକ କଥା ଆମେ ଜାଣିପାରୁନୁ। ଏଇ ମନ୍ଦିର ତାର ସଠିକ ଉତ୍ତର ଆମେ କିଛି ଜାଣିପାରୁନୁ।
ଇଏ ପାତାଳି ବା ଇଏ।
ହଁ, ପାତାଳୀ ମନ୍ଦିର ବହୁତ ବହୁ ପୁରାତନ ମନ୍ଦିର। କିଏ କ'ଣ କହୁଛି ଆମେ କିଛି ବୁଝିପାରୁନୁ। ମାଳିକା ଅନୁସାରେ ଏ ଆସୁଛି, ତା ମତେ ଏ ଆସୁଛି, କିଛି ଜାଣି ହଉନି। ପ୍ରଭୁଙ୍କ ମହିମା କ'ଣ ଏ କିଛି ପୂର୍ଣ୍ଣ ହଉନି ନା କିଛି ହଉନି। ଏମିତି ତ ରହିଛି ରହିଛି ଚାଲିଛି ଧୀରେ ଧୀରେ କାମ ପ୍ରଭୁଙ୍କ ଦୟାରେ ଆଉ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ।